ହାଇ ଏଭ୍ରିୱାନ୍, ମୋତେ ପୁରା ଜୋରରେ ପୁରା ଥଣ୍ଡା ଥଣ୍ଡା, ଜ୍ୱର ନାହିଁ କିନ୍ତୁ ଥଣ୍ଡା ଜୋରସୋରରେ, ମୋ ତଣ୍ଟି ବଥା, ମୁଣ୍ଡ ବିନ୍ଧା ହେଉଛି। ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ତ ମୋତେ ଟ୍ୟାବଲେଟ୍ ଖାଇବାକୁ ଜମା ବି ଭଲ ଲାଗେନି। ସେ ଯେତିକି ଟ୍ୟାବଲେଟ୍ ଦେଇଛି, ମୋତେ ଦେଖିଲା ବେଳକୁ ଡର ଲାଗୁଛି। ସବୁଗୁଡ଼ା ଖାଇବାକୁ ମାନେ କହିଛି, ମାନେ ମୁଁ ତାକୁ ଦୁଇ ପାନ, ମାନେ ଦୁଇ ଟାଇମ୍ ପାଇଁ ମାଗିଲି। ମୁଁ କହିଲି କେବଳ ମର୍ଣ୍ଣିଂରେ ଆଉ ରାତିରେ ଦୁଇ ଟାଇମ୍ ପାଇଁ ଦିଅନ୍ତୁ। ତ ଦେଖିଲା ବେଳକୁ ସିଏ ଦେଇଛି 1, 2, 3, 4ଟା ଟ୍ୟାବଲେଟ୍, 4 8ଟା ଟ୍ୟାବଲେଟ୍, ମାନେ ଦିନରେ 4ଟା, ରାତିରେ 4ଟା। ତ ବର୍ତ୍ତମାନ ଖାଲି ପେଟରେ 2ଟା ଖାଇବି। ମେଡ଼ିସିନ ମୋତେ ଖାଇବାକୁ ହିଁ ପଡ଼ିବ, ନ ଖାଇଲେ ଦେହ କେମିତି ଭଲ ହେବ? ମୋତେ ମେଡ଼ିସିନ ଖାଇବାକୁ ଯେହେତୁ ଭଲ ଲାଗେନି, ମୁଁ ଗୋଟେ ଫର୍ମୁଲା ଆପ୍ଲାଏ କରେ। କ'ଣ କରେ? ଆଖି ବନ୍ଦ କରେ, 1 2 3 କାଉଣ୍ଟ କରେ ଆଉ ଢାକ୍ ପିଇଦିଏ। 1 2 3, ପଳେଇଲା। ତ ବର୍ତ୍ତମାନ ଖାଇବି ଯେ କ'ଣ ଖାଇବି? ସେ ଯେଉଁ ଖାଇବା ଗୁଡ଼ା ଘରେ ହେଇଛି, ଇଚ୍ଛା ହେବନି ଖାଇବା ପାଇଁ। ଡାଲମା, ଭାତ, ତରକାରୀ, ଯାହା ରୁଚୁଛି ଅଳ୍ପ ଟିକେ ଖାଇଦେବି ଆଉ। ଠିକ୍ ଅଛି, ଚାଲ ଯିବା ଆସିବା ମୋ ରୁମ୍କୁ, ମାନେ ଯେଉଁ କିଚେନ୍କୁ ଯିବା, ଦେଖିବା କ'ଣ ଖାଇବା ଅଛି। ଆରେ, ୟାର ବ୍ୟାଗ୍ ସିଷ୍ଟମ୍ ନାହିଁ କି ସାଇଡ଼୍ରେ? ଏ ବାପରେ, ଏତିକି ଡାଲମା! ଖାଲି ଅଳ୍ପ ଟିକେ ଟେଷ୍ଟ ପାଇଁ ଖାଇଦେବି, ବେଶୀ ଖାଇବିନି। କେବଳ ମୁଣ୍ଡରେ ପାଣି ଧରୁଛି ବୋଲିକି ଚୁଟି ଗୁଡ଼ା ବି ସେ ଛୋଟେଇ ଦେଲେ, कोई बात नहीं, ପଡ଼ିଯିବ। ଅଜୀବ ଲାଇଫ୍। ଓକେ, ବାଏ। ମୋତେ ୱିଶ୍ କର ଟିକେ, ମୁଁ ଜଲ୍ଦି ବହୁତ ଫିଟ୍ ହେଇଯାଏ ଆଉ ବହୁତ ଏନର୍ଜେଟିକ୍ ମାନେ ଫିଲ୍ କରେ। ବଟ୍ ଫିର୍ ମୁଁ ଅଫିସ୍ ଯିବି, କାହିଁକିନା ଘରେ ବସିଲେ ଭଲ ଲାଗିବନି। ତ କିଛି ଗୋଟେ କାମରେ ଏନଗେଜ୍ ରହିବି ଯଦି, ତ ମୋତେ 1000 ରୁପିଜ୍ ବି ମିଳିଯିବ ୱାନ୍ ଡେରେ, ଆଉ ମନଟା ବି ଟିକେ ଠିକ୍ଠାକ୍ ଲାଗିବ, ଆଉ ସିମ୍ପାଥି ବହୁତ ମିଳିଯିବ। ଦେହ ଭଲ ନାହିଁ, ଫିର୍ ବି କାମ କରୁଛି। ଆଚ୍ଛା, ବାଏ।